ଦର୍ଶକ ବନ୍ଧୁ, ବିଜୟ ଥାଲାପତି ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କ ଶକ୍ତି, ତାଙ୍କ ସାମର୍ଥ୍ୟ ଏବେ ପୁରା ଦୁନିଆ ଦେଖି ସାରିଛି। ଦର୍ଶକ ବନ୍ଧୁ, ପୁରା ଦେଶର ନଜର ଏବେ ବିଜୟ ଥାଲାପତିଙ୍କ ଉପରେ, କାରଣ ନୂଆ ନୂଆ ଦଳ ଗଠନ, ତାପରେ କ୍ଷମତାକୁ ଆସିବା, ପ୍ରଥମ ବଲରେ ଛକା ପିଟିବା, ଅଭିନେତାରୁ ରାଜନେତା ବନି ପ୍ରଥମ ଇନିଂସରେ ସଫଳ ହେବା ହୁଏତ ତାଙ୍କ ଭାଗ୍ୟରେ ଲେଖା। ଦର୍ଶକ ବନ୍ଧୁ, ବିଜୟ ଥାଲାପତି ଏବେ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, କିନ୍ତୁ ହଠାତ୍ ତାଙ୍କ ଶକ୍ତି ବଢ଼ିଛି। କେମିତି ତାଙ୍କ ଶକ୍ତି ବଢ଼ିଲା? ଦିନେ ବିଜୟ ନିର୍ବାଚନ ଜିତିବା ପରେ, ନିର୍ବାଚନରେ ବହୁ ଭୋଟରେ ଜିତିବା ପରେ ସରକାରକୁ ଆସିବେ ବୋଲି କେତେ କ'ଣ ସମସ୍ୟାର ସାମ୍ନା କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଶକ୍ତି ଅଭାବ ଥିଲା ବିଜୟଙ୍କ ପାଖରେ, ସେ ଶକ୍ତି ଏବେ ତାଙ୍କୁ ମିଳିଛି। ହଠାତ୍ ବିଜୟଙ୍କ ଶକ୍ତି ବଢ଼ିଯାଇଛି। ଦର୍ଶକ ବନ୍ଧୁ, ବିଜୟଙ୍କ ଶକ୍ତିକୁ ଯେଉଁମାନେ ଆକଳନ କରିପାରୁନଥିଲେ, ଏବେ ବି କରିପାରିବେ ନାହିଁ। ଅର୍ଥାତ୍ ବିଜୟଙ୍କ ଲୋକପ୍ରିୟତା ବଢ଼ୁଛି। ଆଉ ବିଦ୍ରୋହୀ ଗୋଷ୍ଠୀର 3 ଜଣ ବିଧାୟକ ତାଙ୍କ ପଦରୁ ଇସ୍ତଫା ଦେଇ ଏବେ ବିଜୟଙ୍କ ସହ ସାମିଲ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିଜୟଙ୍କ ପାର୍ଟିରେ ସେମାନେ ଯୋଗ ଦେଇଛନ୍ତି। ଦର୍ଶକ ବନ୍ଧୁ, 3 ଜଣ ବିଧାୟକ ଏବେ AIADMK ଟିକେଟରେ ସେମାନେ ବିଧାନସଭା ଆସନ ଜିତିଥିଲେ। ସଚିବାଳୟରେ ଏବେ ବାଚସ୍ପତିଙ୍କ ନିକଟରେ ସେମାନେ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ଦାଖଲ କରିସାରିବା ପରେ ଏହି 3 ଜଣ ବିଧାୟକ ଟିଭିକେ କାର୍ଯ୍ୟକର୍ତ୍ତା ଆଧବ ଅର୍ଜୁନଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟିବାକୁ ଯାଇଥିଲେ। ବିଧାନସଭା ବାଚସ୍ପତି ପ୍ରଭାକରନ 3 ବିଧାୟକଙ୍କ ଇସ୍ତଫା ଗ୍ରହଣ କରିଥିଲେ। ଆଉ ଇସ୍ତଫା ଗ୍ରହଣ ହେବା ସହିତ ରାଜ୍ୟର 4ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ବିଜୟ 2ଟି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତିଥିବାରୁ ତ୍ରିଚି ପୂର୍ବ ଆସନ ମଧ୍ୟ ସାମିଲ ହେବ। ଅର୍ଥାତ୍ 4ଟି ବିଧାନସଭା ଆସନରେ ଉପନିର୍ବାଚନ ହେବ। ଆଉ ଏଥିରେ ବିଜୟଙ୍କ ଶକ୍ତି କେତେ ବଢ଼ିବ, ତାହା ଏବେ ନୁହଁ ସେବେ କହିହେବ। Bureau report, Odisha Bhaskar.